ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ଆଗାମୀ ଆଇପିଏଲ୍ ପାଇଁ ମିନି ନିଲାମୀ ଅନୁଷ୍ଠିତ ହୋଇଥିବା ବେଳେ ଇଂଲଣ୍ଡ ଅଲରାଉଣ୍ଡର ସ୍ୟାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18.5 କୋଟି ଟଙ୍କାରେ କିଣିଥିଲା। ଆଉ ଆଇପିଏଲ୍ ନିଲାମୀ ଇତିହାସରେ କରନ୍ ହିଁ ସବୁଠାରୁ ଦାମୀ ଖେଳାଳି ହୋଇଥିଲେ। ସେହିପରି ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରନଙ୍କୁ 16 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କିଣି ନେଇଥିଲା। ତେବେ ନିକୋଲସଙ୍କ ନିଲାମ ପରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏକ ଥଟ୍ଟାଳିଆ କଥା କହିଛନ୍ତି। ତେବେ ଜିଓ ସିନେମା ସହ ବାର୍ତ୍ତାଳାପ ସମୟରେ ଗେଲ୍ କହିଛନ୍ତି ଯେ ଏହି ତିନି ଖେଳାଳି ବ୍ୟକ୍ତିଗତ ଜେଟ୍ ବର୍ଗର ଖେଳାଳି। ଗେଲ୍ ତାଙ୍କ ସାଥୀ ନିକୋଲାସ୍ ପୁରାନଙ୍କୁ ଥଟ୍ଟା କରି କହିଥିଲେ ଯେ, ନିକି, ମୁଁ ତୁମକୁ ଯେଉଁ ଟଙ୍କା ଧାର୍ଯ୍ୟ ଦେଇଥିଲି, ତାହା ମୋତେ ତୁମେ ଫେରାଇ ପାରିବ କି? ସୂଚନା ଥାଉ କି ଯେ ୱେଷ୍ଟଇଣ୍ଡିଜ୍ର ନିକୋଲାସ୍ ପୁରାନଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 16 କୋଟିରେ କିଣିଥିଲା। ଏତେ ପରିମାଣ ରାଶିରେ ପୂର୍ବରୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣି ନଥିଲା। ସୂଚନା ଥାଉ କି କ୍ରିସ୍ ଗେଲ୍ ଆଇପିଏଲ୍ 2023ରେ ଖେଳିବେ ନାହିଁ। ସେ 2022 ଆଇପିଏଲ୍ରେ ମଧ୍ୟ ଖେଳି ନଥିଲେ। ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର, କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଯାହାକି ଖେଳିଥିଲେ ଏବଂ ଆଇପିଏଲ୍ରେ ତାଙ୍କର ଚମତ୍କାର ପ୍ରଦର୍ଶନ ଆଧାରରେ କ୍ରିସ୍ ଗେଲ୍ କୋଟି କୋଟି ଦର୍ଶକଙ୍କ ମନ କିଣି ନେଇଥିଲେ। ସେ ଆଇପିଏଲ୍ରେ 142ଟି ମ୍ୟାଚ୍ରେ ମୋଟ 4965 ରନ୍ ସଂଗ୍ରହ କରିଥିଲେ। ସେ ଆଇପିଏଲ୍ରେ ଛଅଟି ମଧ୍ୟ ଶତକ କରିଛନ୍ତି।